ହାଇ ଗାଇସ୍, ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି କଳାହାଣ୍ଡିଆରେ ପୁଣି ଥରେ। ଆଜି ରୋଷେଇ କରିବା ପିସ୍ ହେବା ଆମ ରଞ୍ଜୁ ବାବା। ଚାଲନ୍ତୁ ଦେଖିବା କିଭଳି ରହିଛି ସେଇ ଡିସ୍ କଲରା ଚିଲ୍ଲୀ। ଚାଲନ୍ତୁ ଦେଖିବା।
ଏଇଟା କଲରା ଚିଲ୍ଲୀ ହେବ।
ଆଜି କଲରା ଚିଲ୍ଲୀ ହେବ ଏବେ ବର୍ତ୍ତମାନ।
ଫ୍ରିଡ଼ମ୍ ତେଲରେ ଛଣା ହେବ।
ତେଲ ପଡ଼ିଲା, ଫ୍ରିଡ଼ମ୍ ତେଲ, କଲରା ଛଣାଯିବ। କିଛି କଲରା କଟା ହେଇକି ରହିଥିଲା ସେପଟେ।
ସରୁ ସରୁ କରି କଟା ହେଇଛି, ଛଣା ହେବ। ସୁନେଲି କଲର ହେଇକି ଛଣା ହେଲା, ଛଣା ହେଇକି ଥାଳିକି ଥୁଆ ହେଲା।
କଲରାଟା ସୁନେଲି କଲର୍ ହେଲା ପର୍ଯ୍ୟନ୍ତ ଛଣା ହେବ। ହଁ, ସୁନେଲି କଲର୍ ହେଲା ପରେ ଯାଇକି ସେପଟୁ ଠିକ୍ ଅଛି।
ଛଣା ହେଇକି ରଖା ହେଲା।
ତାପରେ କ'ଣ କରାଯିବ?
ତାପରେ ତେଲ ପଡ଼ିବ। ମସଲା କଷା ହେବ।
ଓହୋ, ମସଲା କଷା ହେବ ସେଇ କଲରା ଚିଲ୍ଲୀ ପାଇଁ।
କଲରା ଚିଲ୍ଲୀ ପାଇଁ। ତାପରେ ଚିନି ପଡ଼ିବ, ଚିନି ଅଧ ଚାମଚ। କଲର୍ ହେବା ପାଇଁ ଚିନି ପଡ଼ିଲା। ଚିନିଟା ଟିକେ କଲର୍ ହେଇଗଲେ
ଚିନିଟା କଲର୍ ପାଇଁ ଟିକେ ସମୟ ନେବ। ତାପରେ ଏଇଟା କ'ଣ ପଡ଼ିବ?
ଟିକେ ସମୟ ନେବ। ପଡ଼ିବ ପିଆଜ।
ପିଆଜ ପଡ଼ିବ।
କଲର୍ ହେଇଗଲା।
କଲର୍ ହେଇଗଲା ପରେ ପିଆଜ ପଡ଼ିବ।
ଏଥିରେ ଟିକେ ପିଆଜରେ ଲୁଣ ପଡ଼ିବ, ଟିକେ ସଫ୍ଟ ହେବ।
ପିଆଜ ବି ସୁନେଲି କଲର୍ ପର୍ଯ୍ୟନ୍ତ ବୋଧେ ଭଜା ହେବ।
ଭଜା ହେବ।
ଠିକ୍ ଅଛି।
ପାଣି ଟିକେ ଟିକେ ଛିଞ୍ଚା ହେବ, ମସଲା ଲାଗିବନି। ଅଦା ରସୁଣ ଛେଚା ହେଇଛି, ତାପରେ ପଡ଼ିବ। ଅଦା ରସୁଣ ଛେଚା ହେଇଛି।
ଆଗରୁ ସେ ଛେଚା ହେଇକି ରହିଥିଲା।
ଛେଚା ହେଇକି ରହିଥିଲା ଆଗରୁ। ଚିକେନ ମସଲା ପଡ଼ିବ, ଚିକେନ ମସଲା ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ। ତାକୁ ଆଉ ଟିକେ ଖଡ଼ା ହେବ, ପାଣି ଟିକେ ଛିଞ୍ଚା ହେବ, ମସଲା ଲାଗିଯିବ ବୋଲି।
ଟମାଟୋ କଟା ହେଇକି ଥୁଆ ହେଇଥିଲା।
କିଛି ଟମାଟୋ ଦିଆହେଲା।
ଟମାଟୋ।
କଲର୍ ପାଇଁ, ଟେଷ୍ଟ ପାଇଁ।
କଲର୍ ପାଇଁ, ଟେଷ୍ଟ ପାଇଁ।
କିଛି ସମୟ ବୋଧେ ମସଲା ଆଉ ବସିବ ନା ହେଇଯିବ?
ବସିବ ଆଉ ଟିକେ।
ଓହୋ, ଆଉ କିଛି ସମୟ ବସିବ।
ମେଲ୍ଟ ହେଲା ଟମାଟୋ। ହଳଦୀ ଟିକେ ପଡ଼ିବ ଚାମଚଟେ। ହଳଦୀ ଚାମଚଟେ ପଡ଼ିଲା।
ବୋଧେ କିଛି ସମୟ ଯେଉଁ ଖଡ଼ିକି ମେଲ୍ଟ ହେବା କଥା ହେଇଗଲାଣି ବୋଧେ ଟମାଟୋ।
ହେଇଗଲା।
ତାପରେ ଏଥର ସେପଟେ ଯେଉଁ କଲରା ଛଣା ହେଇକି ଥିଲା, ତାକୁ ଦିଆଯିବ।
ପଡ଼ିବ। ତାପରେ ପାଣି ଦିଆହବ। ପାଣି ଦିଆହେଲା। ତାପରେ ପାଣିଟା ଟିକେ ଫୁଟିଗଲେ କଲରା ଯେଉଁ ଛଣା ହେଇକି ଥୁଆ ହେଇଥିଲା ଆମର ପଡ଼ିବ। ତାପରେ ଲୁଣ ପଡ଼ିବ।
ଲୁଣ ଆଗରୁ କିଛି ପଡ଼ିଥିଲା, ଏବେ ତାପରେ
ସେଟା ମହକିବା ପାଇଁ ପଡ଼ିଥିଲା। ପିଆଜ।
ଏବେ ଆଉ କିଛି ସମୟ ଘୋଡ଼େଇକି ବସା ହବ ନା ସେମିତି ଓହ୍ଲା ହେଇଯିବ?
ଘୋଡ଼ା ହବ, ସେ ଟିକେ ସିଝିବ।
ଏବେ ଘୋଡ଼ା ହେଇଗଲା।
ଥାଳି।
କିଛି ସମୟ ସିଝିଲା ପରେ ତାକୁ ବାହାର କରାଯିବ।
ଆମର ସିଝିବା ପାଇଁ ଘୋଡ଼ା ହେଇଥିଲା, ବାହାର କରାହେଲା କଲରା ଚିଲ୍ଲୀ।
ଏବେ ଗରମା ଗରମ ପ୍ରସ୍ତୁତ ହେଇଯାଇଛି କଲରା ଚିଲ୍ଲୀ। ଏପାଟେ କ'ଣ ଏଇଟା ରହିଛି?
ଧନିଆ ପତ୍ର କଟା ହେଇକି ଥୁଆ ହେଇଥିଲା, ପଇଲା।
ଓହୋ, ଟେଷ୍ଟ ପାଇଁ ଧନିଆ ପତ୍ର।
ତାପରେ ଓହ୍ଲା ହବ।
ଖାଇବା ପାଇଁ ଏବେ ଯିବା, ବଢ଼ା ହେଇଯାଇଛି। ସମସ୍ତେ ଏବେ ଅପେକ୍ଷାରେ। ବାହାରକା ବସିକି ସମସ୍ତେ ଖାଉଛନ୍ତି। ଶିବୁନୁ ବି ଖାଇବା ପାଇଁ ଆରମ୍ଭ କରିବ। ଆରମ୍ଭ କର। ତ ଆଜି ଏତେ ସବୁ ଖାଇବା ଦେଖିଲେ। ଶୁଖିଲା ଭାତ ଏଇଠି ଏଇଟା ପ୍ରସ୍ତୁତ ହେଇଥିଲା, କଲରା ଚିଲ୍ଲୀ ସ୍ପେଶିଆଲ, ତା ସହିତ ଡାଲି ଅଛି, ଏଠି କୋବି, କାଙ୍କଣ, ଆଳୁ ଭଜା, ଏଠି ଚଟଣି ଆଉ ପିଆଜ ଭଜା, ଏଭଳି ରହିଛି ସବୁ ଖାଇବା। ଆପଣମାନେ ବନ୍ଧୁ ଆସନ୍ତୁ ଖାଇବା। ଏଠି ତ ଶିବୁନୁ ଏଇଠି ବସିଛି, ପୁଣି ଦେଖେଇ ଦେଉଛି ସମସ୍ତଙ୍କୁ। ଅପା ହରକା ଏପଟେ ବି ବସିଛି ଏଇଠି ଅପା। ସମସ୍ତେ ଏବେ ଖାଇବା ଆରମ୍ଭ କରିସାରିଲେଣି ଅଲରେଡ଼ି, ତାଙ୍କୁ ଭୋକ ହେଲା ପ୍ରବଳ। ଆମେ ଏପଟେ ଖାଇବା ଚାଲନ୍ତୁ। କଲରା ଚିଲ୍ଲୀ ବହୁତ ଟେଷ୍ଟ ହେଇଛି। ଆପଣ ଏଇଭଳି ପ୍ରସ୍ତୁତ ପ୍ରଣାଳୀ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଖାଇଲା ପରେ ବି ଆପଣଙ୍କୁ ଟେଷ୍ଟ କଥା କହିଲି। ଆପଣମାନେ ନିଜେ ଘରେ ଏଭଳି ବନାନ୍ତୁ ଆଉ ଆମକୁ ଟେଷ୍ଟ କଥା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।